ବଡ଼ଦିନ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ସଜାଯାଇଛି। ପ୍ରଭୁ ଯୀଶୁଙ୍କ ଆଗମନ ପରେ ସମୂହ ପ୍ରାର୍ଥନା ମଧ୍ୟ କରାଯାଉଛି। ଲୋକେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ କଟକଣା ଭିତରେ ଚାଲିଛି ଚର୍ଚ୍ଚରେ ପ୍ରାର୍ଥନା। ବର୍ତ୍ତମାନ ତାଜା ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ସତ୍ୟନଗର ଚର୍ଚ୍ଚରୁ। ନିରୁପମା, ବର୍ତ୍ତମାନ ଦେଖନ୍ତୁ ସରକାରଙ୍କର କରୋନା କଟକଣା ରହିଛି, କଟକଣା ଭିତରେ ମଧ୍ୟ ଉତ୍ସବ ପାଳନ କରାଯାଉଛି, କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବଡ଼ଦିନର ଉତ୍ସାହ ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ରହିଛି ଏବଂ ଖ୍ରୀଷ୍ଟ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେଉଁ ଦ୍ୱନ୍ଦ୍ୱରେ ରହିଥିଲେ ଯେ ଚର୍ଚ୍ଚକୁ ସେମାନଙ୍କୁ ଆସିବାକୁ ଅନୁମତି ମିଳିବ ନା ନାହିଁ, ପ୍ରାର୍ଥନା କରିବାର ଯେଉଁ ସୌଭାଗ୍ୟ ସେମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ସେଇ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେବ ନା ନାହିଁ। କିନ୍ତୁ ଗତକାଲି ବିଏମ୍ସି ଯେଉଁଭଳି ଭାବରେ ଅର୍ଡର କରିଛି ଯେ ମାତ୍ର 50 ଜଣ, ଏକା ସାଙ୍ଗରେ 50 ଜଣ ଚର୍ଚ୍ଚ ଭିତରେ ରହି ସାମୂହିକ ପ୍ରାର୍ଥନା କରିପାରିବେ ଏବଂ କୋଭିଡର ସମସ୍ତ କଟକଣାକୁ ସେମାନେ ଅନୁପାଳନ କରିବେ ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା ସତ୍ୟନଗର ସ୍ଥିତ କ୍ୟାଥୋଲିକ ଚର୍ଚ୍ଚରେ ଏକା ସାଙ୍ଗରେ 50 ଜଣଙ୍କୁ ଅନୁମତି ମିଳିଛି ପ୍ରାର୍ଥନା କରିବା ପାଇଁ ଏବଂ ସମସ୍ତଙ୍କ ମୁହଁରେ ରହିଛି ମାସ୍କ, କାରଣ ବିନା ମାସ୍କରେ ଚର୍ଚ୍ଚ ଭିତରକୁ ପ୍ରବେଶର ଅନୁମତି ନାହିଁ। ସେଇଭଳି ଭାବରେ ହ୍ୟାଣ୍ଡ ସାନିଟାଇଜେସନ କହିବା ଏବଂ ଯେଉଁ ଦୂରତା କଥା କହିବା ତାହା ମଧ୍ୟ ରଖାଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିବା ପ୍ରେୟାର ଚାଲିଛି ବା ପ୍ରାର୍ଥନା ଚାଲିଛି, ଯେଉଁ ସାମୂହିକ ପ୍ରାର୍ଥନା। ତେବେ କହି ରଖୁଛି ଯେ କ୍ୟାଥୋଲିକ ଚର୍ଚ୍ଚରେ ଚାରୋଟି ଭାଷାରେ ପ୍ରାର୍ଥନା କରାଯାଏ, ପ୍ରଥମେ ଇଂରାଜୀ, ତାପରେ ହିନ୍ଦୀ, ତାପରେ ଓଡ଼ିଆ ଏବଂ ପରବର୍ତ୍ତୀ ସମୟରେ ମାଲାୟାଲମ ଭାଷାରେ, ଚାରିଟି ଭାଷାରେ ତାଙ୍କର ପ୍ରାର୍ଥନା କରାଯାଇଥାଏ। ସର୍ବଧର୍ମାବଲମ୍ବୀ ସବୁ ଭାଷାଭାଷୀ ଲୋକଙ୍କ ପାଇଁ ଏଠି ପ୍ରାର୍ଥନା କରାଯାଏ ଏବଂ ଆଜିର ଦିନରେ ଯୀଶୁଙ୍କର ଯେଉଁ ଜନ୍ମଦିନକୁ ଅଛି ସେମାନେ ଏଠି ପ୍ରଥମେ ପ୍ରାର୍ଥନା କରି ପାଳନ କରନ୍ତି। ଯେଉଁ ଧର୍ମ ଯାଜକ ରହିଥାନ୍ତି ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଥମେ ବୁଝାଇଥାନ୍ତି ଏବଂ ପ୍ରାର୍ଥନା କରି ସେମାନେ ଯୀଶୁଙ୍କର ବାଣୀ ଶୁଣିଥାନ୍ତି। ଏବଂ ଭିତରେ ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଯେଉଁ ଉତ୍ସାହ ରହିଛି, କାରଣ ସେମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଆଜିର ଦିନରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଦିନ ଭଲରେ ଯିବ। ବର୍ଷ ତମାମ ଯେଉଁ ତାଙ୍କୁ ଭଗବାନ ଯେଉଁଭଳି ଭାବରେ ସମସ୍ତ ରୋଗ ବ୍ୟାଧିରୁ ଦୂର କରିଛନ୍ତି ଏବଂ ତାଙ୍କର କାମକୁ ଭଲରେ ତୁଲାଇଛନ୍ତି, ତାଙ୍କୁ ସେଥିପାଇଁ ସେମାନେ ଭଗବାନଙ୍କୁ ଧନ୍ୟବାଦ କରିବା ପାଇଁ ଚର୍ଚ୍ଚକୁ ଆସିଥାନ୍ତି ବୋଲି କହିଛନ୍ତି। ଏବଂ ନିଶ୍ଚିତ ଭାବରେ ସେଥିପାଇଁ ସେମାନଙ୍କୁ ଅନୁମତି ମିଳିଛି 50 ଜଣଙ୍କୁ ମଧ୍ୟରେ ହେଉନା କାହିଁକି, ପାଳି ପାଳି କରି ହେଉନା କାହିଁକି, ଥରକୁ ଥର ଆସି କାହିଁକି ନା ହେଉନା କାହିଁକି, ଚର୍ଚ୍ଚ ଆସିବାକୁ ଅନୁମତି ମିଳିଛି ତାହା ହିଁ ତାଙ୍କ ପାଇଁ ବଡ଼ କଥା ବୋଲି ସେମାନେ କହୁଛନ୍ତି।
ବିଲକୁଲ ନିରୁପମା, ଆମେ ଯାହା ଦେଖୁଛୁ ବା ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ବା ସୂଚନା ଦେଉଥିଲେ, ଧରାପୃଷ୍ଠକୁ ଆଗମନ କରିଛନ୍ତି କରୁଣାମୟ ପ୍ରଭୁ ଯୀଶୁ।
ଏବଂ
ଯୀଶୁଙ୍କ ଆଗମନରେ ଉତ୍ସବ ମୁଖରିତ ସମଗ୍ର ବିଶ୍ୱ। ତେବେ ସରକାରଙ୍କର କଟକଣା ରହିଛି, କଟକଣା ଭିତରେ ବଡ଼ଦିନ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଚର୍ଚ୍ଚ ଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି, ଦେଖ କେବଳ ସତ୍ୟନଗର ଚର୍ଚ୍ଚ ନା ରାଜ୍ୟର ଯେଉଁ ଯେଉଁ ଅଞ୍ଚଳ ଭୁବନେଶ୍ୱରରେ ରହିଛି ଚର୍ଚ୍ଚ, ସବୁଠି ମଧ୍ୟ ଏ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି। ନିରୁପମା,
ଦେଖନ୍ତୁ, ମୁଖ୍ୟତଃ ଭୁବନେଶ୍ୱରରେ ଯେଉଁ ଦୁଇଟି ଚର୍ଚ୍ଚ, ଗୋଟିଏ କ୍ୟାଥୋଲିକ ଚର୍ଚ୍ଚ ଆଉ ଗୋଟିଏ ବାପ୍ଟିଷ୍ଟ ଚର୍ଚ୍ଚ ରହିଛି, ଦୁଇଟିରେ ଆଜିର ଦିନକୁ ପର୍ବକୁ ପାଳନ କରାଯାଏ। କିନ୍ତୁ ଗତ 2 ବର୍ଷ ହେବ ବାପ୍ଟିଷ୍ଟ ଚର୍ଚ୍ଚରେ କୌଣସି ପ୍ରକାର ପର୍ବର ଆୟୋଜନ କରାଯାଉ ନାହିଁ। କେବଳ କ୍ୟାଥୋଲିକ ଚର୍ଚ୍ଚରେ ଆମେ ଯଦି ଦେଖିବା ସମାଗମ ହୋଇଛନ୍ତି, ବାହାରେ ମଧ୍ୟ କିଛି ଲୋକ ବସିଛନ୍ତି, ସେମାନେ ପ୍ରାର୍ଥନାରେ ଯୋଗ ଦେଇଛନ୍ତି। ଏବଂ ଦେଖିବା ଯଦି କିଛି ଲୋକଙ୍କୁ ମଧ୍ୟ ଭିତରକୁ ଆସିବା ପାଇଁ ଅନୁମତି ମିଳିନାହିଁ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଚର୍ଚ୍ଚ ବାହାରେ ରହି ମଧ୍ୟ ବାହାରୁ ଦର୍ଶନ କରି ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ବାହାରୁ ଯାଉଛନ୍ତି। ତ ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ହେଉଛି ଯେ ଚର୍ଚ୍ଚ ଆସିବା, ଚର୍ଚ୍ଚରେ ଯଦି ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି ତାହା ହିଁ ହେବ ତାଙ୍କ ପାଇଁ ସବୁଠାରୁ ବଡ଼ କଥା। ଯଦି ଅନୁମତି ନ ମିଳୁଛି ତେବେ ବାହାରୁ ମଧ୍ୟ ଦର୍ଶନ କରିଯିବେ, ତାହା ସେମାନଙ୍କର କିଭଳି ଭାବରେ ଇଚ୍ଛା ରହିଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ କିଭଳି ଭାବରେ ବାହାରେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ବାହାରୁ ସେମାନେ ଦର୍ଶନ କରୁଛନ୍ତି। ଆପଣମାନେ ଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, କାରଣ ଆଜି ହେଉଛି ବଡ଼ ଦିନ, ତାଙ୍କ ପାଇଁ ଖୁସିର ଦିନ। ସମସ୍ତେ କିଭଳି ଭାବରେ ବାହାରେ ଅପେକ୍ଷା କରି ରହିଛନ୍ତି। ଭିତରେ ଯେଉଁ ପ୍ରାର୍ଥନା ହେଉଛି ତାହା ଯଦି ଭିତରେ ତାକୁ ଅନୁମତି ନ ମିଳିଛି, ବାହାରେ ମଧ୍ୟ ସେମାନେ ରହି ଟିକିଏ ପ୍ରାର୍ଥନା ଶୁଣି ବା କିଭଳି ଭାବରେ ଫେରିବେ ସେଥିପାଇଁ ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ପ୍ରାର୍ଥନାରେ ଲୀନ ହୋଇଛନ୍ତି, ପ୍ରଭୁ ଯୀଶୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ଭିତରେ ନହେଲେ ବି ବାହାରେ ଟିକିଏ ପ୍ରଭୁଙ୍କର ଗୁଣଗାନ କରି ପ୍ରଭୁଙ୍କୁ ସ୍ମରଣ କରିଯିବେ ବୋଲି ସେମାନେ ଅପେକ୍ଷା କରି ରହିଛନ୍ତି। ଲକ୍ଷ୍ମୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଧରାପୃଷ୍ଠକୁ।